ତମେ ହଉଛ ମୋ ଅଧା ରାତିର ସାଥୀ।
ତମେ ତ ମୋ ଅଧା ରାତିର ସାଥୀ।
ଭୁଲ କହିଲ।
ଭୁଲ କହିଲି?
ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତମେ କଣ ମତେ ଏକୁଟିଆ ଛାଡ଼ି ଦେଇ ସହରକୁ ଚାଲି ଯାଇଥାନ୍ତ?
ଏ ଦୀପାଳି, ତମେ କହିଲ ମୁଁ ସହରକୁ ଯାଇ ଗାଁରେ ରହି କରିବି କଣ? ମୋର ବିଶ୍ୱାସ, ଏଇ 4-8 ଦିନ ଭିତରେ ଯେକୌଣସି ଗୋଟେ କମ୍ପାନୀ ମତେ ଚାକିରି ମିଳିବ।
ଆଉ ତମେ ଚାକିରି ପାଇସାରିଲା ପରେ ମତେ ଏକୁଟିଆ ଗାଁରେ ଛାଡ଼ି ଦେଇ ତମେ ସବୁଦିନ ପାଇଁ ସହରରେ ରହିଯିବ ନା?
ମୋର ଚାକିରି ହେଇଗଲା ପରେ ଗୋଟାଏ ଦିନ ମୁଁ ତମ ପାଖରୁ ଅଲଗା ହେଇ ରହିବିନି। ମୁଁ ଯୋଉଠି ରହିବି ତମ ସାଥିରେ ରହିବି।
ସତ କହୁଛ? ମୁଁ ଯାଇ ତମ ସାଙ୍ଗେ ସହରରେ ରହିବି?
ନିଶ୍ଚୟ ରହିବ। ସତରେ ଦୀପାଳି, ଗୋଟାଏ ଦିନ ତମ ପାଖରୁ ଦୂରେଇ ଗଲେ ମତେ ଗୋଟେ ବର୍ଷ ଭଳି ଲାଗୁଛି। ମୋର ଚାକିରି ହେଲା ପରେ ସହରରେ ଯୋଉଠି ରହିବା ଏକାଠି ରହିବା।
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଛାଡ଼ି ଗୋଟାଏ ଦିନ ରହିପାରିବି?
ଦୀପାଳି।
ତମକୁ ଗୋଟେ ଗୋଟେ ଦିନ ଗୋଟେ ବର୍ଷ ପରି ଲାଗିବ, କିନ୍ତୁ ମତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ପରି ଲାଗିବ। ଦେଖ, ତମେ ମାତ୍ର 8 ଦିନ ପାଇଁ ସହରକୁ ଯାଉଛ, ଏଇ 8 ଦିନ ବି ମୋ ପାଇଁ ବହୁତ କଷ୍ଟ।
ଆରେ କାନ୍ଦନା ଦୀପାଳି, କାନ୍ଦନି ତମେ। ଏ ଯାଏ ମୁଁ ତମକୁ ସତ କଥା କହିନି। ମୋର ଚାକିରି ପରେ ମୋ ସାଙ୍ଗ ହେଇ ସହର ରହିବା ଆଉ ସହରର ଗଳି କନ୍ଦି ବୁଲିବା, ବୁଲି ବୁଲି ତମ ମାମା ଆଉ ସାନ ଭଉଣୀ ଖୋଜିବା।
ସତ କହୁଛ? ମୋ ମାମା ଆଉ ସାନ ଭଉଣୀକି ଖୋଜି ଆଣିଦବ?
ମାମା ଆଉ ସାନ ଭଉଣୀ ଖୋଜି ନ ପାଇଲା ଯାଏ ନା ତମେ ଗୋଟେ ଦିନ ଶାନ୍ତିରେ ରହିପାରିବ, ନା ତମ ଆଖିରେ ଲୁହ ଦେଖି ମୁଁ ଖୁସିରେ ରହିପାରିବି। ସ୍ୱାମୀ ହିସାବରେ ଏଇଟା ମୋର ସବୁଠୁ ବଡ଼ ଦାୟିତ୍ୱ। ଏ ଶହ ଶହ ଲୋକଙ୍କ ଭିତରୁ ତମ ମାମା ଆଉ ସାନ ଭଉଣୀ ଖୋଜି ପାଇବା। ମୁଁ ତମ କଥା ଦଉଛି ଦୀପାଳି, ତମ ମାମା ଆଉ ସାନ ଭଉଣୀ ତମ ନିଶ୍ଚୟ ମିଳିଯିବେ। ଅଛି ଦୀପାଳି, ଅଛି।
ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି ହେଇଯାଉ ତମର।
ଦୀପାଳି।
ମାମା, ତୁ କୋଉଠି ରେ ମାମା? କେତେ ମୁଁ ତୋତେ ଖୋଜିବି। ଆମ ଭଉଣୀ ଅର୍ଚ୍ଚନା, ଏ
ତୋ ପାଦ ତଳେ ଲାଗିବନି ଲୋ। ମା, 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 ଦୌଡ଼ିଆ।
ଯାଉଛି ରହ।
ଯାଉଛି ନୁହଁ, ଦୌଡ଼ିଆ ମା।
କିଛି ହେଇନି। ଉଠ, କିଛି ହେଇନି, ଦେଖ, ଦେଖ, କିଛି ହେଇନି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି।
କୃଷ୍ଣ।
ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମା, ମୋର ଏ ଭୁଲ ପାଇଁ ତ ନିଜ ହାତରେ ମତେ ମାର।
ଆରେ!
ଆରେ, ଅନେଇଛୁ କଣ, ମାରେ।
କୃଷ୍ଣ, ସତରେ ତୁ ପାଗଳଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛୁ କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ହେଇ, ସତରେ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ତ ମୁଁ ଶୁଣିପାରିବିନି କି ସହିପାରିବିନି ମା। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ ମା। ଯୋଉଦିନ ତୋ କୋକେଇ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ମୋ କୋକେଇ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ପାଖରେ ତୋ ମା।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି କି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ।
ନାଇଁ।
ମୋ ଆଗରେ ତୁ ଆଜି କେତେ ବଡ କଥାଟା କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାହିଁ।
କୃଷ୍ଣ।
ଏ ମା, ଏ ଦୁନିଆରେ ତୋ ଛଡ଼ା ମୋର ଆଉ କିଏ ଅଛି? ଆଉ ଯଦି ତୋର କିଛି ହେଇଯିବ, ମୁଁ ଆଉ କାହିଁକି ବଞ୍ଚିବି?
ଚୁପ୍ ହେଇଯା।
କଣ ପାଇଁ ମୁଁ ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ।
କାହା ପାଇଁ ମୁଁ ବଞ୍ଚିବି? ମତେ ସେତିକିଟା କହ।
କୃଷ୍ଣ, ମତେ କଷ୍ଟ ହଉଛି, ଚୁପ୍ ହେଇଯା। ହଉ ହଉ, ଛାଡ଼ ସେ ସବୁ କଥା। ହେ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ? ଟିକେ ସେଇ କଥାଟା କହୁନୁ, ମୁଁ ଶୁଣିବି।
କହିବିନି, ତତେ ଜମା କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣେ। ସବୁ ଛାଡ଼ି।
ଥରେ ଥରେ କହିଲି, କହିବିନି। ମୋର ଆଉ ସେ ମନ ନାହିଁ। ତୁ ଯା, ତୋର ଦୁନିଆ କାମ କରୁଛି, ତୋର କାମ କରିବୁ, ଯା।
ହୁଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ କଣ ଯେ? ନାଇଁ, କହୁନୁ, ମୁଁ ଶୁଣେ। କୃଷ୍ଣ। ମୋ କୃଷ୍ଣ, ମୋ ଧନ, ମୋ ଚୁନା, ମୋ ରଜା, ମୋ ବାବା ବୋଲି କିଏ ଯେ ବାବା? କହିଲୁ, କହିଲୁ, କାହିଁକି ଡାକୁଥିଲୁ? ମୁଁ ଟିକେ ଶୁଣିଦିଏ, କଣ ଟିକେ ମୋ ବାପା।
ଶୁଣିବୁ?
ହଁ।
ମୋର ଚାକିରି ହେଇଯାଇଛି, ହେଲା, ଶୁଣିଲୁ?
କଣ କହିଲୁ? କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତୋ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା! ଏ ମା, ତୋ ସ୍ୱପ୍ନ ସତ ହେଇଛି ମା, ମୁଁ ଡାକ୍ତର ହେଇସାରିଛି।
ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ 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 ଖୁସି। ମୋ କୃଷ୍ଣ, ମୋ ପୁଅ ଡାକ୍ତର ହେଇଛି, ଡାକ୍ତର ହେଇଛି ମୋ ପୁଅ। ବହୁତ ଖୁସି, ମୋ ଡାକ୍ତର, ମୋ ପୁଅ ଡାକ୍ତର, ବହୁତ ଖୁସି। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣ।
ଆଉ ସେ ଠାକୁରାଣୀ ଜଣକୁ କିଏ କହିଲୁ?
ସେ ଠାକୁରାଣୀ ଜଣକ ହଉଛି ମୋ ମା।
କୃଷ୍ଣ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ, ଅଧା ରାତିର ସାଥୀ, ଅଧା ରାତିର ସାଥୀ।
କଂଗ୍ରାଚୁଲେସନ କୃଷ୍ଣ। ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହଁ, ସବୁ ଠିକ ଯେ, ହେଲେ ମୁଁ ଏଇଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲେ?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି?
କୃଷ୍ଣ, ଏ ଝିଅଟି?
ଏ ଝିଅଟି ମା, ଝିଅ।
ମୁଁ ବି ଦେଖୁଛି ଝିଅ। କିଏ?
ଅନନ୍ୟା।
ହଁ?
ଅନନ୍ୟା।
ଅନନ୍ୟା, ଆରେ ବାह, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନ ଦେବୀ।
ଆଣ୍ଟି।
ଏ କୃଷ୍ଣ, ଏଇ ଝିଅକୁ ତୁ ବାହା ହବୁଟି?
କିରେ, ସିଆଡ଼େ କାଇଁ ଗଲୁ? କହିଲା ବାହା ହେବି।
ଏଇ ଝିଅ ସାଙ୍ଗରେ ତ ବାହାଘର ହବଟି?
ମା, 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 କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
ଚୁପ୍! ତୁ ଏଇ ଝିଅଟିକୁ ଭଲ ପାଉଛୁ ପରା।
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା, ହେଲେ ତାକୁ ପଚାର। ମୁଁ ତାକୁ କଥା ଦେଇନି ସେ ମୋ ସ୍ତ୍ରୀ ହେବ ବୋଲି। ମୁଁ ତାକୁ କଥା ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ଭାବି ନେବ, ତାରି ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍।
ଏଇ, ଏଇ, କଣ ଏମିତି ମାମା ହଉଛୁ?
ମାନେ?
ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ କୃଷ୍ଣ କହିବ ତା ପାଇଁ ତା ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା, ଆଉ କେହି ବି ନୁହଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା କିନ୍ତୁ ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମା ଋଣ ଅସୁଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମା ଋଣ ଅସୁଝା ରହିଯିବ ଅନନ୍ୟା।
କୃଷ୍ଣା, କୃଷ୍ଣା, ତ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ ମା।
କୃଷ୍ଣା।
ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ଥରେ କୃଷ୍ଣାକୁ ତୁ ଡାକ୍ତର କରିବୁ, ସତ କହିବୁ ମା, ତୋ ପାଖରେ ଟଙ୍କା ନଥିଲା ବୋଲି ତୁ ତୋର ଗୋଟେ କିଡନୀ ବିକି ଦେଇଛୁ ନା? କହୁନୁ? ଆରେ ମୁହଁ କଣ କରିଦେଲୁ?
ଆଣ୍ଟି, ଆପଣ କୃଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି?
ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି, ମିଛ କହୁଛୁ ମୋ କୃଷ୍ଣା।
କଣ ମୁଁ ମିଛ କହୁଛି?
ହଁ, ତୁ ଏକଦମ ମିଛୁଆଟା। ମିଛ ଛଡା ଆଉ କଣ ଜାଣିଛୁ ଯେ କହିବୁ?
ତୁ କଣ ଭାବିଲୁ ମା, ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ ହେଇକି।
ନା, ୟା ଭିତରେ ତୁ ବହୁତ ବଡ ହେଇଗଲୁଣି, ଅଥଚ ତୋ ମା ଜାଣିପାରିଲାନି। ଦୁଷ୍ଟ କୋଉଠିକାର।
ମୁଁ ସବୁ ଜାଣି ସାରିଛି ମା, ମୁଁ ସବୁ ବୁଝି ସାରିଛି। ମା, ମୋ ମୁହଁକୁ ଟିକେ ଚାହିଁଲୁ, ସତ କହିବୁ, ମୁଁ ଯଦି ପାଠ ପଢିନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା ମା? ତୁ ମତେ ଡାକ୍ତର କରିବୁ ବୋଲି ତୋର ଗୋଟେ କିଡନୀ ବିକିଦେବୁ, ଏଇଟା କଣ ଠିକ?
ଚୁପ୍ ହେଇଯା କୃଷ୍ଣା, ବିଲକୁଲ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି ମା, ମତେ କହ? ମୁଁ ଯଦି ପାଠ ପଢିନଥାନ୍ତି, ମୁଁ କଣ ତୋ ପେଟକୁ ଦିମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ବଜାରରୁ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି?
ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ ତୁ କାହିଁକି?
ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ପାଇଛି, ଯାହା ଇଚ୍ଛା କରିଥିଲି ମତେ ସେଇଆ ମିଳିଛି। ମୋ କୃଷ୍ଣ, ମୋ ପୁଅ ଡାକ୍ତର ହେଇଛି, ଡାକ୍ତର ହେଇଛି ମୋ ପୁଅ। ମୁଁ ଜଣେ ଡାକ୍ତରର ମା, ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ।
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନା, ନା, ତମେ ମୋ ମାକୁ ମା ବୋଲି ଡାକିପାରିବନି।
କୃଷ୍ଣ, କାହିଁକି ଡାକି ପାରିବନି?
କେମିତି ଡାକିବ ସିଏ?
କାହିଁକି ଡାକିବନି ସେ?
ମୋ ମା କେମିତି ତା ମା ହେଇଯିବ? ମୁଁ ମାକୁ ବୁଝୁନୁ, ତମେ ବୁଝା, ସେ କେମିତି ତୋ ମା ବୋଲି ଡାକିବ? ସେ ପାଠ ହେଇପାରିବନି। ତୁ କେବଳ ମୋ ମା, ଆଉ ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ତାର ବି ମତେ ମା ଡାକିବା।